Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OSAP, IRB ଏବଂ ଏସ୍ଏସ୍ବିର ଇଂଲିଶର ଗୋଟେ ଜବରଦସ୍ତ PYQ session discussion କରିବା। ତ ଆ ପୂର୍ବରୁ ଆମେ ଜିକେର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। 2011ରୁ 2023 ମଧ୍ୟରେ ଓଡ଼ିଶା ପୋଲିସ ଅଣ୍ଡରରେ ଯେତେ ସାରା ଏକ୍ଜାମ୍ ହୋଇଥିଲା, ଯେମିତିକି IRB OSAP battalion ହେଉ, SSB battalion ହେଉ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ କିମ୍ବା ଆପଣଙ୍କର ଫାୟାରମ୍ୟାନ୍ ହେଉ, OIS ହେଉ, ଯେତେ ସାରା ଏକ୍ଜାମ୍ ହୋଇଥିଲା, ସବୁ ଯାକର କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ ଆଜିର ଏଇ ଭିଡ଼ିଓରେ ଆମେ 2011ରୁ 2023 ମଧ୍ୟରେ ଯେତେ ସାରା ଓଡ଼ିଶା ପୋଲିସ ଅଣ୍ଡରରେ ଏକ୍ଜାମ୍ ହୋଇଛି, ସବୁ ଯାକର ଗୋଟେ ଗୋଟେ କରି କୋଶ୍ଚିନ୍ ଆମେ ଡିସ୍କସନ୍ କରି ଭିଡ଼ିଓଟିକୁ ଶେଷ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହି ରଖୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମର IRB OSAP paid mock test ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଗ୍ରୁପ୍ରେ ଆପଣଙ୍କୁ ଛଅଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମିଳିବ। ତାପରେ ଆପଣଙ୍କୁ ସବୁ ସବଜେକ୍ଟର ଷ୍ଟଡି ମ୍ୟାଟେରିଆଲ୍ ଇ ବୁକ୍ ମିଳିବ। ତା ସହିତ ଓଡ଼ିଶା ଜିକେର ସ୍ପେସିଆଲ୍ ସେଟ୍ ମଧ୍ୟ ମିଳିବ, କରେଣ୍ଟ ଆଫେୟାର୍ସ ମିଳିବ। ଦେନ୍ ଆପଣଙ୍କର ଯେତେ ସାରା ପ୍ରିଭିୟସ୍ ଇୟର୍ରେ ଓଡ଼ିଶା ପୋଲିସ ଅଣ୍ଡର ଯେତେ ସାରା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହୋଇଛି, ସବୁ ଯାକ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ମଧ୍ୟ ଆପଣଙ୍କୁ ସେଇ ଗ୍ରୁପ୍ରେ ମିଳିବ। ଏବଂ ଅଲରେଡ଼ି ଫାୟାରମ୍ୟାନ୍ର ଛଅଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମଧ୍ୟ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ସେଇ ଛଅଟି ଆଉ ମୋକ୍ ଟେଷ୍ଟ ମଧ୍ୟ ଆପଣଙ୍କର OSAP IRB ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସେଇ ଛଅଟି ଆଉ ମୋକ୍ ଟେଷ୍ଟ ମଧ୍ୟ ଆପଣମାନେ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବେଶୀ ନାହିଁ, ମାତ୍ର ଛଅଟି ମୋକ୍ ଟେଷ୍ଟ ଏଇଥିପାଇଁ ପ୍ରୋଭାଇଡ଼ କରୁଛି, ଆପଣମାନଙ୍କ ପାଖରେ ସମୟ ବହୁତ କମ୍ ଅଛି। ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ପ୍ରତି ସପ୍ତାହକୁ ଗୋଟିଏ ଲେଖେ ମୋକ୍ ଟେଷ୍ଟ ଦିଅନ୍ତୁ। ବେଶୀ ଆପଣ 20ଟା 30ଟା ଲେଖେ ମୋକ୍ ଟେଷ୍ଟ କିଣିକି, କେଉଁଠୁ ଶସ୍ତାରେ ମିଳୁଛି କିଣିଦେଇକି ଆପଣମାନେ ଦେବା କିଛି ଆବଶ୍ୟକ ନାହିଁ। ଆପଣମାନେ ଅଳ୍ପ ମୋକ୍ ଟେଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସେଇ ଯେଉଁ ମୋକ୍ ଟେଷ୍ଟ ପୁରା ରିଲେଭାଣ୍ଟ କଣ୍ଟେଣ୍ଟ। ଆଉ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଆମ ମୋକ୍ ଟେଷ୍ଟରେ 70 ରଖୁଛନ୍ତି ତ ଆପଣ ଫାଇନାଲ୍ ଏକ୍ଜାମ୍ରେ ମଧ୍ୟ ସେଇ 70 କିମ୍ବା 71, 72 କିମ୍ବା 69, ଏଇଭଳି ଆପଣମାନେ 1-2 ମାର୍କ ଏପଟ ସେପଟ, ବେଶୀ ଏପଟ ସେପଟ ହେବନି, କାରଣ ଆମେ ରିଲେଭାଣ୍ଟ କଣ୍ଟେଣ୍ଟ ହିଁ ଆମେ ମୋକ୍ ଟେଷ୍ଟରେ ଦେଉଛୁ। ତ ଯେଉଁମାନେ ଆମର ଫାୟାରମ୍ୟାନ୍ ଟାଇମ୍ରେ ଜଏନ୍ ହେଇଥିଲେ, ସେମାନେ ନିଶ୍ଚିତ ଭାବେ ଆମର ଜାଣିଛନ୍ତି ମୋକ୍ ଟେଷ୍ଟର କେତେ ଫାଇଦା ତାଙ୍କୁ ଦେଇଛି। ଏବଂ ତା ସହିତ ରହିଲା ଆପଣଙ୍କର ପ୍ରାଇସ୍ କଥା ଯଦି କହିବା, ଯେଉଁମାନେ ବି ଆମର ଫାୟାରମ୍ୟାନ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ, ତ ତାଙ୍କ ପାଇଁ ପ୍ରାଇସ୍ ରହିଛି ₹29। ଆଉ ଯେଉଁମାନେ ଆମର ଫାୟାରମ୍ୟାନ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ ଆଉ ପେମେଣ୍ଟ କରିବା ଦରକାର ନାହିଁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ସବୁଯାକ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନମ୍ବରଟି ଆପଣ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ ମୋତେ ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ପେଟିଏମ୍ ହେଉ କିମ୍ବା ଆମାଜନ୍ ପେ ହେଉ, ଯେକୌଣସି ଥରେ ପେମେଣ୍ଟ କରି ତାର ସ୍କ୍ରିନସଟ୍ ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅ, ଆପଣଙ୍କୁ ଗ୍ରୁପ୍ରେ ସଙ୍ଗେ ସଙ୍ଗେ ଆଡ଼୍ କରିଦିଆଯିବ। ସେ ରହିଲା ଆପଣଙ୍କର ଯେଉଁ ଫାୟାରମ୍ୟାନ୍ ଯେଉଁ ପିଲାମାନେ ଆମର ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କର କିଛି ରିଭ୍ୟୁ ଆପଣଙ୍କ ପାଖରେ ରହିଲା। ଏଇମାନେ ହେଉଛନ୍ତି ଆମର ଫାୟାରମ୍ୟାନ୍ ମୋକ୍ ଟେଷ୍ଟର ଯେଉଁ ପେଡ୍ ବ୍ୟାଚ୍ରେ ଥିଲେ, ସେଥିର ସିଲେକ୍ଟେଡ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ଫାଇନାଲି ସିଲେକ୍ସନ୍ ହୋଇଛନ୍ତି, ମାନେ ରିଟିନ୍, ଫିଜିକାଲ, ମେରିଟ୍ ଲିଷ୍ଟରେ ଏମାନଙ୍କର ସିଲେକ୍ସନ୍ ହୋଇ ଜଏନିଂ ଲେଟର୍ ଏମାନଙ୍କ ପାଖକୁ ଆସିଛି। କିନ୍ତୁ ଆମର ଯେଉଁ ମୋକ୍ ଟେଷ୍ଟ ବ୍ୟାଚ୍ ରହିଲା, ସେଥିରୁ ରିଟିନ୍ରେ ପାଖାପାଖି 150+ ଷ୍ଟୁଡେଣ୍ଟ ଆମର ସିଲେକ୍ସନ୍ ହୋଇଥିଲେ। ଏବଂ ଏଥର ଟାର୍ଗେଟ୍ ରଖିଛୁ ଆମେ IRB OSAP ପାଇଁ ଆମ ଗ୍ରୁପ୍ରୁ ମିନିମମ୍ ତ 300+ ଆମର ଷ୍ଟୁଡେଣ୍ଟ ସିଲେକ୍ସନ୍ ହୁଅନ୍ତୁ ବୋଲି ଆମେ ଏଥର ଟାର୍ଗେଟ୍ ରଖିଛୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା, ଯେଉଁଟାକି 2011 ପେପରର। ତ କ'ଣ ଦେଲା ନା, "Fill in the blanks using the suitable words or phrase given below." ତ କୋଶ୍ଚିନ୍ଟା କ'ଣ ଦେଲା ନା, "He dash to my house every day." ତ ଏଭ୍ରି ଡେ ଦେଲା ମାନେ କ'ଣ? ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ରହୁଛି। ତ "He dash to my house every day." ତ ଦେଖନ୍ତୁ ଫ୍ରେଣ୍ଡସ୍, ହି ମାନେ ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଲା। ତା ପାଖରେ ଯେଉଁ ଭର୍ବଟି ବସିବ, ଭର୍ବରେ ଏସ୍ କିମ୍ବା ଇଏସ୍ ଆମେ ୟୁଜ୍ କରିବା। ତ ଏଠାରେ କେଉଁଟାରେ ହେବ? ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର, "He comes to my house every day." ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "Fill in the blanks using suitable word or phrase given below." ନା କ'ଣ ଦେଲା ନା, "Anil gave me an dash." "Anil gave me an dash." ତ ଆନ୍ ଏଠାରେ ଗୋଟେ ଆର୍ଟିକିଲ୍ ଦେଲା। ତ ଆନ୍ ଆର୍ଟିକିଲ୍ ପାଇଁ କେଉଁଟା ସୁଇଟେବୁଲ୍ ରହିବ ସେଇଟା ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ? ବୁକ୍। ବୁକ୍ ପୂର୍ବରୁ କେବେ ବି ଆନ୍ ବସିବ କି? ବସିବ ନାହିଁ। ତାପରେ ବଲ୍ ପୂର୍ବରୁ କେବେ ବି ଆନ୍ ବସିବ ନାହିଁ। ପେନସିଲ୍ ପୂର୍ବରୁ କେବେ ବି ଆନ୍ ବସିବ ନାହିଁ, କାରଣ ଏହାର ପ୍ରଥମ ଲେଟରଟା ଆପଣଙ୍କର କ'ଣ ରହିଛି? କନସୋନାଣ୍ଟ ରହିଛି। ତ ଆନ୍ଟା କେବଳ ଭାୱେଲ୍ ପୂର୍ବରୁ ବସିଥାଏ କିମ୍ବା ଭାୱେଲ୍ ସାଉଣ୍ଡ ହେଉଥିବା ୱାର୍ଡ଼ ପୂର୍ବରୁ ଆମର କ'ଣ ବସିଥାଏ? ଆନ୍ ବସିଥାଏ। ତ ଏଟାର ରାଇଟ୍ ଆନ୍ସରଟି କ'ଣ ହେବ ନା, "Anil gave me a apple." ତ apple, A E I O U ହେଲା କ'ଣ ଆମର ଭାୱେଲ୍। ତ ଭାୱେଲ୍ ଥିଲେ ତା ପୂର୍ବରୁ ଆପଣଙ୍କର କ'ଣ ବସିବ ନା ଆନ୍ ବସିବ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "She is busy dash her lesson." ତ ସି is busy, ତ ଏଇଟା ଇଜ୍ ଦେଲା ମାନେ ଆପଣମାନେ ଜାଣିପାରୁଥିବେ, ଏଇଟା ଆପଣଙ୍କୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ପଚାରିଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପାଖରେ ଭର୍ବରେ ING form ଲାଗିବ। ତ ଏଠାରେ ING form କେଉଁଟାରେ ଅଛି? ପ୍ରିପେୟାରିଂ, ING। ତ "She is busy preparing her lesson", option B ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କର ମ୍ୟାଥ୍ ରିଜନିଂର କ୍ୱେଶ୍ଚିନ୍। ତ ରିଜନିଂ ମ୍ୟାଥ୍ର ସବୁକିଛି ଆମେ ପୂର୍ବରୁ ଅପଲୋଡ଼ କରିଦେଇଛୁ। ଆପଣମାନେ ଯଦି ଭିଡ଼ିଓ ଦରକାର, ତାହେଲେ ଆଇ ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, fill in the blanks using suitable word or phrase given below. କ'ଣ ଦେଲା ନା dash of our hands are dirty. ତ dash of our hands are dirty ଦେଲା। ତ ଅପସନ୍ ଏ ଦେଲା କ'ଣ ନା ବୋଥ୍, ଅପସନ୍ ବି ଦେଲା ଇଚ୍, ଅପସନ୍ ସି ଦେଲା ଆଇଦର, ଅପସନ୍ ଡି ଦେଲା ନାଇଦର। ତ ଆ ଭିତରୁ କେଉଁଟା ବସିବ ବୋଲି ସେ କହିଲା। ତ ଭର୍ବ ଏଠାରେ ଆର୍ ବସିଛି, ମାନେ ଭର୍ବ ଏଠାରେ ପ୍ଲୁରାଲ ଭର୍ବ ଅଛି। ତ ଦେଖନ୍ତୁ, ଆମର ଇଚ୍ ହେଲା, ଆଇଦର ହେଲା, ନାଇଦର ହେଲା, ସମ୍ବଡି ହେଲା, ଏନିବଡି ହେଲା, ସମଥିଙ୍ଗ ହେଲା। ତ ଏଇରା ହେଉଛି କ'ଣ ନା ଗୋଟେ ଗୋଟେ ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍। ତ ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ପରେ ଆପଣଙ୍କର କ'ଣ ବସିଥାଏ ନା ଭର୍ବ ବି ସବୁବେଳେ ସିଙ୍ଗୁଲାର ହିଁ ବସିଥାଏ। କିନ୍ତୁ ଆପଣଙ୍କର ବୋଥ୍ ହେଲା, ଫ୍ୟୁ ହେଲା, ମେନି ହେଲା, ସେଭେରାଲ ହେଲା, ତ ଏସବୁ ହେଉଛି କ'ଣ ନା ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍। ତ ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍ ପାଖରେ ପ୍ଲୁରାଲ ଭର୍ବ ହିଁ ବସିଥାଏ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ତ ବୋଥ୍ ଏହାର ସଠିକ୍ ଉତ୍ତର। ଯେହେତୁ ଏଠାରେ ପ୍ଲୁରାଲ ଭର୍ବ ଅଛି, ତେଣୁକରି ବୋଥଟା ହେଲା କ'ଣ ନା ଆମର ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍, ତେଣୁକରି ବସିବ "Both of our hands are dirty." Option A ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଲା ନା fill in the blanks using suitable word or phrase given below. କ'ଣ ଦେଲା ନା she is dash in the garden. ତ ସି is ଦେଲା ମାନେ ଆପଣମାନେ ଜାଣିଛନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତାମାନେ ଭର୍ବରେ ING form ବସିବ। ତ କେଉଁଠାରେ ଅଛି ଭର୍ବର ING form? Option D ଏହାର ସଠିକ୍ ଉତ୍ତର, she is walking in the garden. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା, fill in the blanks using the given suitable word or phrase. କ'ଣ ଦେଲା ନା we run as dash as could. ତ ଏଇଟା କ'ଣ ହେବ ନା we ran as quickly as could. Option B ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, 2011 ଥିଲା, ତାପରେ 2016 ଆପଣଙ୍କର ଇଂଲିଶ ଆସିନଥିଲା। ତ ଡାଇରେକ୍ଟ ଆମେ 2017 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which word is synonym of luminous? ତ ଲୁମିନସ୍ର ସିନୋନିମ୍, ସିନୋନିମ୍ ଅର୍ଥ କ'ଣ ନା ସମାନ ଅର୍ଥବୋଧକ ଶବ୍ଦ, ଆଉ ଆଣ୍ଟୋନିମ୍ ଅର୍ଥ କ'ଣ ନା ଅପୋଜିଟ୍ ବା ବିପରୀତ ଶବ୍ଦ। ତ ଏଠାରେ ପଚାରିଲା ସିନୋନିମ୍। ତ ଲୁମିନସ୍ ଅର୍ଥ କ'ଣ ନା ଲୁମିନସ୍ ଅର୍ଥ ଆମର ଯେଉଁଟା ଉଜ୍ଜଳ, ଉଜ୍ଜଳକୁ ଆମେ ଲୁମିନସ୍ କହୁଛେ। ତ ତାର ସମାନ ଅର୍ଥ ଆ ଭିତରୁ କେଉଁଟା ହେବ? ତ ଡାର୍କ କେବେ ବି ହେବ ନାହିଁ, ଟ୍ରାନ୍ସପାରେଣ୍ଟ ବି ହେବ ନାହିଁ, ଡଲ୍ ବି ହେବ ନାହିଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଉଜ୍ଜଳ, ବ୍ରାଇଟ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the synonym of fantastic? ତ ଫାଣ୍ଟାଷ୍ଟିକ୍ର ସିନୋନିମ୍ ଆପଣଙ୍କର କ'ଣ ହେବ ବୋଲି ସେ ପଚାରିଲା। ତ ଫାଣ୍ଟାଷ୍ଟିକ୍ର ସିନୋନିମ୍ ହେବ କ'ଣ ନା ୱାଣ୍ଡରଫୁଲ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the first Odia woman to get Padma Shri. ଏଇଟା ଆପଣଙ୍କର ରହିଲା କ'ଣ ନା ଆପଣଙ୍କର ଜିକେର କ୍ୱେଶ୍ଚିନ୍। ତ ଜିକେ ଆମେ ଡିଟେଲରେ ଡିସ୍କସନ୍ କରିଦେଇଛେ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା fill in the blanks with relative pronouns such as who, which, where, whose, that, etcetera in the next two question. ତ ଏଇ ଯେଉଁ ଦୁଇଟା କ୍ୱେଶ୍ଚିନ୍ ରହିଲା 17, 18, ତା ଭିତରୁ କେଉଁ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ ହେବ ବୋଲି ସେ ପଚାରିଲା। ତ 17 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା my grandmother dash was a extraordinary woman, lived to the age of 100. My grandmother dash who, ମାନେ ସିଏ ପଚାରିଲା କ'ଣ ନା ଗ୍ରାଣ୍ଡ ମଦରକୁ କହିଲା। ତ ଗ୍ରାଣ୍ଡ ମଦରକୁ ଦେଖାଇବ ମୋ ଜେଜେମା, ଯିଏକି ଜଣେ ଏକ୍ସଟ୍ରା ଅର୍ଡ଼ିନାରୀ ଓମେନ୍, ଯିଏକି 100 ବର୍ଷ ହେଲା ବଞ୍ଚିଲେଣି। ତ ଏଠାରେ ତାଙ୍କ ପାଇଁ, ଜେଜେମା ପାଇଁ କ'ଣ ବସିବ? ହୁ ବସିବ। My grandmother who was an extraordinary woman lived to the age of 100. ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା they have invented a television set dash is as small as a watch. ତ they have invented a television set which is, ମାନେ ଯେଉଁଟାକି ଆଜ୍ ସ୍ମଲ୍ ଆଜ୍ ୱାଚ୍। ତ ଏଠାରେ କ'ଣଟା ବସିବ? Which ବସିବ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା insert appropriate preposition in the following blank space in the next two question. ତ ନେକ୍ସଟ ଦୁଇଟା କ୍ୱେଶ୍ଚିନ୍ ଯେଉଁ ରହିଲା ଆପଣଙ୍କର 19 ନମ୍ବର ଆଉ 20 ନମ୍ବର, ଆଉ ଏଇ ଯେଉଁ ଦୁଇଟା କ୍ୱେଶ୍ଚିନ୍ରେ ପ୍ରିପୋଜିସନ୍ କେଉଁଠି ବସିବ ବୋଲି ସେ ପଚାରିଲା। ତ 19 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା let us invite them all dash dinner. ତ ଏଠାରେ କ'ଣ ଦେଲା? Let us invite them all dash dinner, ମାନେ ଡିନର ପାଇଁ। ତ ପାଇଁ ହେଉଛି ମାନେ କ'ଣ? ପାଇଁ ମାନେ ହେଲା ଫର୍। ତ let us invite them all for dinner, option A ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା I like a indulge dash a hot water bath. ତ ହଟ୍ ୱାଟର ବ୍ୟାଥ୍ ମାନେ ଗରମ ପାଣିରେ। ତ ପାଣିରେ ମାନେ କ'ଣ? ଇନ୍ ବସିବ, in a hot water bath. Option B ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? What is the antonym of frail? ତ ଫ୍ରେଲ୍ର ଆଣ୍ଟୋନିମ୍, ଫ୍ରେଲ୍ ମାନେ ହେଉଛି କ'ଣ ନା ଦୁର୍ବଳ। ତ ଆଣ୍ଟୋନିମ୍ ମାନେ ତାର ବିପରୀତ କ'ଣ ହେବ, ଅପୋଜିଟ୍ କ'ଣ ହେବ? ତ ଦୁର୍ବଳର ଅପୋଜିଟ୍ ହେବ କ'ଣ ନା ଷ୍ଟ୍ରଙ୍ଗ, ସବଳ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 2017 କୋଶ୍ଚିନ୍ ପେପର। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା କାହାର ନା 2018 କୋଶ୍ଚିନ୍ ପେପର। ତ କମ୍ପ୍ଲିଟ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଫ୍ରି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଉନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ସବୁକିଛି PDF ଏବଂ କ୍ଲାସ୍ର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ନେକ୍ସଟ 2018 କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା fill in the blanks with appropriate word from the option given below the next two question. ତ ଏଇ ଯେଉଁ 21 22 ନମ୍ବର କ୍ୱେଶ୍ଚିନ୍ଟା ଯେଉଁ ଦେଲା, ଆପ୍ରୋପ୍ରିଏଟ୍ ୱାର୍ଡ଼ ବାଛିକି ଆମେ ଡ୍ୟାସ୍ ପୂରଣ କରିବା ପାଇଁ ସେ ପଚାରିଲା। ତ ସିଏ କହିଲା କ'ଣ, ପ୍ରଥମ କ୍ୱେଶ୍ଚିନ୍ଟା ଦେଲା କ'ଣ, as you dash dash shall you reap. ମାନେ ଆପଣଙ୍କର ଗୋଟେ କଥାରେ ଅଛି କ'ଣ ନା ଯେମିତି ବୁଣିବ ସେମିତି ଅମଳ କରିବ। ତ ସେଇଠି କଥାଟା ସେ ପଚାରିଲା। ତ as you sow, so shall you reap. ତ ଏଠାରେ ସୋ ଅର୍ଥ କ'ଣ ନା ସୋ ଅର୍ଥ ଆପଣଙ୍କର ବୁଣିବା, ରିପ୍ ଅର୍ଥ କ'ଣ ନା ଆମର ଅମଳ କରିବା। ତ ଯେମିତି ବୁଣିବେ ସେମିତି ଅମଳ କରିବେ। As you sow, so shall you reap. ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା a chain is as strong as its dash link. ତ ଚେନ୍ଟା ସେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ମାନେ ରହିଥାଏ, a chain is as strong as its, ଏଇଟା କ'ଣ ହେବ? ଏଇଟା ୱିକେଷ୍ଟ ଲିଙ୍କ, ମାନେ ତାର ୱିକେଷ୍ଟ ଲିଙ୍କ ପର୍ଯ୍ୟନ୍ତ ସିଏ ଷ୍ଟ୍ରଙ୍ଗ ହୋଇ ରହିଥାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। କାରଣ ଗୋଟେ ଗ୍ରୁପଟା ସକ୍ସେସ୍ ପାଇବାକୁ ଗଲେ ତାର ଏଣ୍ଟାୟାର ଗ୍ରୁପରେ ଯେତେ ସାରା ମେମ୍ବର ଅଛନ୍ତି, ସମସ୍ତେ ସିଏ ୱିକ୍ ହେଇଥାଉ କିମ୍ବା ଷ୍ଟ୍ରଙ୍ଗ ହେଇଥାଉ, ସମସ୍ତେ ନିହାତି ଆବଶ୍ୟକ ରହିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the synonym of unwavering? ତ ଅନୱେଭରିଂର ସିନୋନିମ୍ କ'ଣଟା ବୋଲି ସିଏ ପଚାରିଲା। ତ ଅନୱେଭରିଂ ଅର୍ଥ କ'ଣ ନା କଣ୍ଟିନ୍ୟୁଅସ୍ ସ୍ପିଡ଼ଟାକୁ ଆମେ ଅନୱେଭରିଂ ବୋଲି କହିଥାଉ। ତ ଏହାର ସିନୋନିମ୍ ଆପଣଙ୍କର କ'ଣ ହେବ ନା ଷ୍ଟେବୁଲ୍, ମାନେ କଣ୍ଟିନ୍ୟୁ ତାର ସମାନ ଅର୍ଥ। ତ ସରି ଫ୍ରେଣ୍ଡସ୍, ଏଇଟା ଅନୱେଭରିଂ ମାନେ ଆପଣଙ୍କର ଷ୍ଟେଡି ହେଲା କିମ୍ବା ଷ୍ଟେବୁଲ୍ ହେଲା, ତ ସେଇ ଅର୍ଥରେ ଆମର ୟୁଜ୍ ହୋଇଥାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଯେହେତୁ ସିନୋନିମ୍ ଆପଣଙ୍କୁ ପଚାରିଛି, ତାହେଲେ ଏଇଟା ଷ୍ଟେବୁଲ୍ ହେବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା a couple dash off the hotel in the morning. ତ ଅଫ୍ the ଦେଲା କ'ଣ, ଅଫ୍ ହେଲେ ସେଇଟା ହେଉଛି ଆପଣଙ୍କର ଏକ୍ଜିଟ୍ ଅର୍ଥରେ, ମାନେ ହୋଟେଲରୁ ବାହାରିବା ଅର୍ଥରେ। ଯଦି ଇନ୍ ଦେଇଥାନ୍ତା, ତାହେଲେ ହୋଟେଲକୁ ଏଣ୍ଟ୍ରି କରିବା ଅର୍ଥରେ ୟୁଜ୍ ହୋଇଥାନ୍ତା। ତ ଯେହେତୁ ଅଫ୍ ଦେଇଛି, ତାହେଲେ ଏକ୍ଜିଟ୍ କରିବା ଅର୍ଥରେ। ତ ଏକ୍ଜିଟ୍ କରିବା ଅର୍ଥ କ'ଣ ନା ସେ କପଲ୍ ଯେତେବେଳେ ଏକ୍ଜିଟ୍ କରୁଛନ୍ତି, ସେତେବେଳେ କ'ଣ ହୋଟେଲ କ'ଣ ହେଇଥାଏ ନା ଚେକ୍ଡ ଆଉଟ୍ ହେଇଥାଏ। ଚେକ୍ଡ ଆଉଟ୍ ଅର୍ଥ କ'ଣ ନା ରହିବାର ଯେଉଁ ତା ଅର୍ଥ ହେଉଛି ରହିବାର ଯେଉଁ ରହିଲେ ହୋଟେଲରେ, ତାର ଭଡ଼ା ବା ଖର୍ଚ୍ଚ ଟା ଦେବାକୁ ପଡ଼ିଥାଏ, ସେଇଟାକୁ ଆମେ ଚେକ୍ଡ ଆଉଟ୍ ବୋଲି କହିଥାଉ। ତ ଏଇଟା କ'ଣ ହେବ ନା a couple checked out of the hotel in the morning. Option B ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା କ'ଣ ନା I decided to dash organic farming. ତ I decided dash to the organic farming ହେଲା କ'ଣ ନା ମୁଁ ଡିସାଇଡ଼୍ କଲି ଯେ ଅର୍ଗାନିକ୍ ଫାର୍ମିଂକୁ ଆରମ୍ଭ କରିବା ପାଇଁ। ଆରମ୍ଭ କରିବା ଅର୍ଥ କ'ଣ ନା ଟେକଅପ୍ ବା ଟୁ ଷ୍ଟାର୍ଟ। ଟେକଅପ୍କୁ ଆମେ କ'ଣ କହୁଛେ ନା ଟୁ ଷ୍ଟାର୍ଟକୁ ଆମେ ଟେକଅପ୍ ବୋଲି କହୁଛେ। ତ I decided to take up organic farming. Option C ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା he is one of my teachers dash I have known for a very long time. ତ ସେ ହେଉଛନ୍ତି ମୋର ୱାନ୍ ଅଫ୍ my teacher, ସେ ହେଉଛନ୍ତି ମୋର ଜଣେ ଶିକ୍ଷକ, ଯାହାକୁ ପାଇଁ ଆମେ କ'ଣ ବ୍ୟବହାର କରିଥାଉ ନା ହୁମ୍ ବ୍ୟବହାର କରିଥାଉ, whom I have known for a long time. ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the correct answer. କ'ଣ ଦେଲା ନା what is the synonym of entertainment? ତ ଏଣ୍ଟରଟେନମେଣ୍ଟର ସିନୋନିମ୍ କେଉଁଟା ବୋଲି ସେ ପଚାରିଲା। ତ ଏଣ୍ଟରଟେନମେଣ୍ଟର ସିନୋନିମ୍ ମାନେ ସମାନ ଅର୍ଥ ପଚାରିଲା। ତ ଏଣ୍ଟରଟେନମେଣ୍ଟର ସମାନ ଅର୍ଥ କେବେ ବି ବୋର୍ ହେବ ନାହିଁ, ଟେଲିଭିଜନ ତ ହେବ ନାହିଁ, ମ୍ୟୁଜିକ୍ ବି ହେବ ନାହିଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଆମ୍ୟୁଜମେଣ୍ଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଟୋନିମ୍ ସିନୋନିମ୍ 100% ଆପଣ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ଦୁଇ ତିନିଟି କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳୁଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା a picture is worth a thousand dash. ତ ସିଏ କହିଲା କ'ଣ ନା a picture is worth a thousand, ମାନେ ଆପଣମାନେ ଜାଣିଥିବେ ହଜାରେ କଥା କହିବା ଅପେକ୍ଷା ଗୋଟେ ଫଟୋ ଦେଖେଇ ଦେବାଟା ସହିତ ସମାନ। ତେଣୁକରି ସିଏ କହିଲା କ'ଣ ନା a picture is worth a thousand of word. Option B ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the police needed details dash could help identify the dacoit. ତ ଡକାୟତକୁ ଆଇଡେଣ୍ଟିଫାଇ କରିବା ପାଇଁ ହେଲେ ମାନେ ଯେଉଁଟା ଆମର ହେଲ୍ପ ପାଇଁ ହେଲା, ତାହେଲେ ସେଇଟା କ'ଣ ନା the police needed details that could help the identify the dacoit. ତ ଡକାୟତକୁ ମାନେ ଯାହାଟା ମାନେ ଦ୍ୟାଟ୍ ମାନେ କ'ଣ ନା ଯାହାଟା କି ଆଇଡେଣ୍ଟିଫାଇ କରିବାକୁ ହେଲ୍ପଫୁଲ୍ କରିବ। କାହାକୁ ନା ପୋଲିସକୁ, ଡକାୟତକୁ ଆଇଡେଣ୍ଟିଫାଇ କରିବା ପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Dad and myself painted the tractor dash." ତ ଡ୍ୟାଡ୍ ଆଉ myself painted the tractor କ'ଣ ହେବ? ମାଇ ସେଲ୍ଫ ହେବ ନା ହିମସେଲ୍ଫ ହେବ ନା ଇଟ୍ ସେଲ୍ଫ ହେବ ନା ଆୱାର ସେଲ୍ଫ ହେବ, ସେ ପଚାରିଲା। ତ ମାଇ ସେଲ୍ଫ ତ ହେବ ନାହିଁ। ଇଟ୍ ସେଲ୍ଫ ହେଉଛି କ'ଣ ନା ଟ୍ରାକ୍ଟରଟା ମନକୁ ମନ ରଙ୍ଗ ହେଇଯାଏ, ତ ସେଇଟା ବି କେବେ ପସିବୁଲ୍ ନୁହଁ। ହିମସେଲ୍ଫ ହେଉଛି କ'ଣ ନା ତାହା ଦ୍ୱାରା ହେବ, ତ ଏଇଟା ବି ହେବ ନାହିଁ। ତ ଏଇଟା କ'ଣ ହେବ ନା "Dad and myself painted the tractor ourself." ଆମ ଦ୍ୱାରା, ଆମେ ଦୁଇ ଜଣ ମିଶିକି ଆମେ କଲୁ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "I could like to thank you dash the lovely gift." ତ ଆପ୍ରୋପ୍ରିଏଟ୍ କଞ୍ଜକ୍ସନ୍ ବା ସେ ଲଗେଇବା ପାଇଁ ସେ କହିଲା। ତ ଦେଖନ୍ତୁ friends, "I could like to thank you dash the lovely gift." ତ ଲଭଲି ଗିଫ୍ଟ ପାଇଁ, ପାଇଁ ମାନେ କ'ଣ? ମୁଁ ଆପଣଙ୍କୁ କହିଥିଲି, ପାଇଁ ମାନେ ଫର୍। ତ "I could like to thank you for the lovely gift." ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, "I am getting good grades dash I study every day." ତ ମୁଁ ଭଲ ଗ୍ରେଡ୍ ପାଇଲି because ମାନେ କାହିଁକି ନା ମୁଁ ଭଲ ଅଧିକ ମାନେ ପଢ଼ୁଥିଲି, ପ୍ରତିଦିନ ପଢ଼ୁଥିଲି। ତ ଏଠାରେ because ବସିବ। "I am getting good grades because I study every day." ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ PDF ଦରକାର ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଉ। ସେଇ ଗ୍ରୁପ୍ରେ ଆପଣଙ୍କୁ PDF ଗୁଡ଼ିକ ମିଳିଯିବ। ବାକି ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ କରୁଛି, ସେଇ ନମ୍ବର ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଡିଟେଲରେ ସବୁ ବୁଝେଇଦେବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "She drives her car at 8 mile." ତ ସିଏ କହିଲା କ'ଣ ନା, "She drives her car at 8 miles." ତ ଏଇଟାରେ କ'ଣ ବସିବ ନା ଏଇଟା ହେବ କ'ଣ ନା an hour. "She drives her car at 8 miles an hour." Option C ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? "What is the synonym of damage?" ତ ଡ୍ୟାମେଜ୍ର ସମାନ ଅର୍ଥ ବା ସିନୋନିମ୍ କ'ଣ ହେବ ବୋଲି ସେ ପଚାରିଲା। ତ ଡିକ୍ଲାଇନ୍ ଅର୍ଥ କ'ଣ ନା ମନା କରିବା, ତ ଏଇଟା ହେବ ନାହିଁ। ତାପରେ ୱେଷ୍ଟ ଅର୍ଥ କ'ଣ ନା ଆପଣଙ୍କର ଯେଉଁ ଅଦରକାରୀ ଜିନିଷ, ଏଇଟା ମଧ୍ୟ ହେବ ନାହିଁ। ତାପରେ ଦେଲା କ'ଣ ନା ସାଇନ୍। ସାଇନ୍ ଅର୍ଥ ଚକଚକ କରିବା, ଏଇଟା ମଧ୍ୟ ହେବ ନାହିଁ। ତ ଡ୍ୟାମେଜ୍ର ଅର୍ଥ କ'ଣ ନା ହାର୍ମ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, 2023 ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସର କୋଶ୍ଚିନ୍ ରହିଲା, ସେଇଟା ମୁଁ ଆଗରୁ ଆପଣଙ୍କୁ ଡିଟେଲରେ ଡିସ୍କସନ୍ କରିଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ, ନାଇଁ ତ ମୁଁ ଆପଣଙ୍କୁ I button link ଦେଇଦିଏ, ଆପଣମାନେ ଦେଖିନେବେ। ତ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।